2024 ଟି-20 ବିଶ୍ୱକପ୍ରେ ଟୋଟାଲ୍ 20ଟି ଟିମ୍ ପାର୍ଟିସିପେଟ୍ କରିବେ। ଆଜି ଆସନ୍ତୁ ଜାଣିବା 2024 ଟି-20 ବିଶ୍ୱକପ୍ରେ କେଉଁ କେଉଁ ଟିମ୍ ଭାଗ ନେବେ, କେଉଁ ଫର୍ମାଟରେ ହେବ, କେଉଁଠି ହେବ ଓ କେତୋଟି ମ୍ୟାଚ୍ ହେବ। ପ୍ରଥମେ ଜାଣନ୍ତୁ ଟି-20 ବିଶ୍ୱକପ୍ର ଫର୍ମାଟ କିପରି। ଟୋଟାଲ୍ 20ଟି ଟିମ୍ ଭାଗ ନେବେ। ଏମାନଙ୍କ ମଧ୍ୟରୁ କିଛି ଟି-20 ର୍ୟାଙ୍କିଙ୍ଗ ମାଧ୍ୟମରେ ଆସିଥିବା ବେଳେ କିଛି ଟିମ୍କୁ କ୍ୱାଲିଫାଏ କରିବାକୁ ପଡ଼ିଲା। 2024 3ରୁ 30 ଜୁନ୍ ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ହେବ। ୟୁଏସ୍ଏ ଓ ୱେଷ୍ଟଇଣ୍ଡିଜ୍ରେ ଏହି ଟି-20 ବିଶ୍ୱକପ୍ ହେବ, ଯାହାଫଳରେ ୟୁଏସ୍ଏ ଓ ୱେଷ୍ଟଇଣ୍ଡିଜ୍କୁ ଡାଇରେକ୍ଟ ଏଣ୍ଟ୍ରି, କାରଣ ସେମାନେ ଟି-20 ବିଶ୍ୱକପ୍କୁ ହୋଷ୍ଟ କରିବେ। ବିଶ୍ୱକପ୍ରେ 20ଟି ଟିମ୍ ମଧ୍ୟରେ 55ଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଷ୍ଟେଜ୍ ଓ ନକଆଉଟ୍ ରାଉଣ୍ଡ ହେବ। 20ଟି ଟିମ୍କୁ ଚାରୋଟି ଗ୍ରୁପ୍ରେ ଭାଗ କରାଯିବ। ପ୍ରତି ଗ୍ରୁପ୍ରେ ପାଞ୍ଚଟି ଟିମ୍ ରହିବେ। ପ୍ରତି ଗ୍ରୁପ୍ରୁ ଟପ୍ ଟୁ ଟିମ୍ ସୁପର ଏଇଟକୁ କ୍ୱାଲିଫାଏ କରିବେ। ଶେଷ ଚାରୋଟି ଟିମ୍ ମଧ୍ୟରେ ଦୁଇଟି ସେମିଫାଇନାଲ ହେବ ଓ ଲାଷ୍ଟ ଦୁଇଟି ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଟିମ୍ ଭାଗ ନେଇଛନ୍ତି। 2022 ଟି-20 ବିଶ୍ୱକପ୍ରୁ Australia, New Zealand, England, Pakistan, India, South Africa, Netherland ଓ ଶ୍ରୀଲଙ୍କା, ଏହି ଆଠଟି ଟିମ୍ ଟି-20 ବିଶ୍ୱକପ୍ରୁ ସିଧାସଳଖ କ୍ୱାଲିଫାଏ କରିଛନ୍ତି। ର୍ୟାଙ୍କିଙ୍ଗ ଅନୁସାରେ ବାଂଲାଦେଶ ଓ ଆଫଗାନିସ୍ତାନ କ୍ୱାଲିଫାଏ କରିଛନ୍ତି, ମାନେ ଟୋଟାଲ 10ଟି ଟିମ୍ ହେଲେ। ଏହା ବ୍ୟତୀତ ୟୁରୋପ କ୍ୱାଲିଫାୟରୁ ଆସିଲେ ଦୁଇଟି ଟିମ୍, ଆୟାରଲାଣ୍ଡ ଓ ସ୍କଟଲାଣ୍ଡ। ଏମାନଙ୍କୁ ଲଗାଇ ଟୋଟାଲ ହେଲେ 12ଟି ଟିମ୍। ଇଷ୍ଟ ଏସିଆ କ୍ୱାଲିଫାୟରୁ ଆସିଲେ ଗୋଟିଏ ଟିମ୍, ଯିଏକି ପାପୁଆ ନ୍ୟୁଗିନି। ଆମେରିକା କ୍ୱାଲିଫାୟରୁ କାନାଡ଼ା, ଏସିଆ କ୍ୱାଲିଫାୟରୁ ନେପାଳ, ଓମାନ ଓ ଆଫ୍ରିକା କ୍ୱାଲିଫାୟରୁ ନାମିବିଆ, ଉଗାଣ୍ଡା ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍କୁ କ୍ୱାଲିଫାଏ କରିଛନ୍ତି। ଏମାନେ ହେଲେ 18ଟି ଟିମ୍। ଏହା ବ୍ୟତୀତ ୟୁଏସ୍ଏ ଓ ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ରୁ ଡାଇରେକ୍ଟ ଏଣ୍ଟ୍ରି କରିବେ, କାରଣ ସେମାନେ ଟି-20 ବିଶ୍ୱକପ୍କୁ ହୋଷ୍ଟ କରୁଛନ୍ତି। ଟୋଟାଲ 20ଟି ଟିମ୍ 2024 ଟି-20 ବିଶ୍ୱକପ୍ରେ ଭାଗ ନେବେ। ଏଇଭଳି ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପୋର୍ଟସ୍ ବୁକ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଶ୍ରୀରାମ।